ଭଦ୍ରକ ଜିଲ୍ଲାରେ ବାତ୍ୟା ୟାସ୍ର କିପରି ରହିଥିଲା ପ୍ରଭାବ, ଆଖିରେ ଦେଖିଥିବା ଲୋକ ହିଁ କେବଳ ଅନୁଭବ କରିପାରିବ। ବାତ୍ୟା ୟାସ୍ ସ୍ଥଳଭାଗକୁ ଛୁଇଁବା ପୂର୍ବ ରାତିରୁ ଆରମ୍ଭ ହୋଇସାରିଥିଲା ପ୍ରବଳ ବର୍ଷା ଓ ପବନ। ଘଣ୍ଟାକୁ ଘଣ୍ଟା ବଢୁଥିଲା ପବନର ବେଗ। ଏଥିରେ ମାଟିରେ ମିଶିଯାଇଛି ଶହ ଶହ କଚ୍ଚା ଘର, କୋଠା ଘର ବି ବାଦ୍ ପଡ଼ିନି। ଧାମରାରେ ହୋଟେଲଗୁଡ଼ିକ ବି କ୍ଷତିଗ୍ରସ୍ତ ହୋଇଛି। ବାତ୍ୟା ୟାସ୍ ପେଟ୍ରୋଲ ପମ୍ପର ଛାତକୁ ଛାରଖାର କରିଦେଇଛି। ସେପଟେ ୟାସ୍ ଯିବା ପରେ ପରେ ପ୍ରଶାସନ ଆରମ୍ଭ କରିଛି ପୁନରୁଦ୍ଧାର କାମ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ମିଳିତ ଭାବେ ରାସ୍ତା ସଫେଇ କାମ ଜୋରସୋରରେ ଆରମ୍ଭ କରିଛନ୍ତି।
ବାତ୍ୟା କେବଳ କଚା ଘରକୁ ପ୍ରଭାବିତ କରିଛି ତା ନୁହଁ, କୋଠା ଘରକୁ ବି ପ୍ରଭାବିତ କରିଛି। ଭାଙ୍ଗି ଦେଇ ଯାଇଛି ହୋଟେଲ, ଚୁରମାର କରିଦେଇ ଯାଇଛି ପେଟ୍ରୋଲ ପମ୍ପ। ଧାମରା ନିକଟରେ ଥିବା ଏ ହେଉଛି ୟାସ୍ ମାଡ଼ରେ ଚୁରମାର ହୋଇଯାଇଥିବା ପେଟ୍ରୋଲ ପମ୍ପର ବାତ୍ୟା ପରବର୍ତ୍ତୀ ଦୃଶ୍ୟ। ପୁରା ଦୋହଲି ଯାଇଛି ଆଲୁମିନିୟମ ଏବଂ ଲୁହାରେ ତିଆରି ଷ୍ଟ୍ରକ୍ଚର। ବାତ୍ୟାର ବିଭୀଷିକାକୁ ଅତି ନିକଟରୁ ଦେଖିଥିବା ପେଟ୍ରୋଲ ପମ୍ପର କର୍ମଚାରୀ ଜୀବନ ବଞ୍ଚାଇ ଘର ଭିତରେ ରହିବାକୁ ବାଧ୍ୟ ହୋଇଯାଇଥିଲେ। ଆଉ ଏବେ କ୍ୟାମେରା ଆଗରେ ବାତ୍ୟା ସମୟର ଲୋମଟାଙ୍କୁରା ଅନୁଭୂତି ବଖାଣିଛନ୍ତି।
ବହୁତ ବହୁତ ଜୋର ଭୟ ଲାଗୁଥିଲା, ଯାହାଫଳରେ କି ଆମେ ଭାବିଲୁ କ୍ୟାନୋପି ଆମ ଛାତ ଉପରେ ପଡ଼ିବ, ଯାହାଫଳରେ କି ଆମେ 4-5 ଜଣ ତା ଭିତରେ ବି ଥିଲୁ। ତ କୌଣସି ପ୍ରକାର କ'ଣ ହେବ କ'ଣ ନାହିଁ, ଆମେ ବହୁତ ଭୟଭୀତ ଥିଲୁ। ତେଣୁକରି ଯାହା ହଉ କୌଣସି ପ୍ରକାର କିଛି କ୍ଷତିଗ୍ରସ୍ତ ହେଲା ନାହିଁ। ତାପରେ କ୍ୟାନୋପି ଗଳି ପଡ଼ିଲା, ଗଳି ପଡ଼ିଲା ପରେ ଲାଇଟ୍ ଅପସନ୍ ସବୁ ବି ଭାଙ୍ଗି ଯାଇଛି। ତାପରେ ଆମର ନଜଲ ବି ବହୁତ ଜୋର ଭାଙ୍ଗି ଯାଇଛି, ପେଟ୍ରୋଲ ପମ୍ପର ନଜଲ ସବୁ। ତାପରେ ଡିସପ୍ଲେ ବି ଭାଙ୍ଗିଛି, କୌଣସି ପ୍ରକାର ମେସିନ୍ ଅନ୍ ହେଲା ଭଳିଆ ଲାଗୁନାହିଁ।
ଗତକାଲି ରାତିରୁ ବଢ଼ିଥିଲା ପବନର ବେଗ। ବୁଧବାର ମଧ୍ୟାହ୍ନ ଯାଏଁ ଥିଲା ଏହାର ପ୍ରଭାବ। ଆଉ ଏହାର ବେଗରେ କେବଳ ପେଟ୍ରୋଲ ପମ୍ପ ନୁହଁ, ହୋଟେଲ ଘର ବି କ୍ଷତିଗ୍ରସ୍ତ ହୋଇଛି। ସେପଟେ ବାତ୍ୟା ପବନରେ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଛି ଶହ ଶହ ସଂଖ୍ୟାରେ ଗଛ। ବିଶାଳ ଗଛ ସବୁ ରାସ୍ତା ଉପରେ ଲୋଟି ପଡ଼ିବା ପରେ ଠପ୍ ହୋଇଯାଇଛି ଗମନାଗମନ। ଫଳରେ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମରେ ଦେଖାଦେଇଛି ବଡ଼ ବାଧା। ୟାସ୍ ଯିବା ପରେ ପରେ ରାସ୍ତା ସଫେଇ କାମ ଆରମ୍ଭ କରିଛି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଯେତେ ଶୀଘ୍ର ହେବ ରାସ୍ତା ସଫେଇ କରି ଗମନାଗମନ ସୁବିଧା କରିବାକୁ ପ୍ରଶାସନ ଅଣ୍ଟା ଭିଡ଼ିଛି।
ବାତ୍ୟା ଆମ ପାଇଁ ବହୁତ ଚ୍ୟାଲେଞ୍ଜ, ତେଣୁକରି ଆମେ ସମ୍ପୂର୍ଣ୍ଣ ଭାବରେ ରାସ୍ତା କ୍ଲିୟର କରିବୁ, କୌଣସି ପ୍ରକାର ଅସୁବିଧା କିଛି ଦେବୁନି। ଆ ପରେ ବି ରୋଡ଼ କ୍ଲିୟର ସରିଲା ପରେ ଲୋକଙ୍କ ଉପରେ ଘର ଉପରେ ବି ଗଛ ପଡ଼ୁଛି, ତାକୁ ବି କ୍ଲିୟର କରିବୁ। ଲୋକଙ୍କ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ବି କ୍ଲିୟର କରିବୁ ସମ୍ପୂର୍ଣ୍ଣ।
ଏମିତି ବି ଖବର ଆସିଛି କି ଲୋକଙ୍କ ଘର ଉପରେ ଗଛ ପଡ଼ିଛି, ଘର ଭାଙ୍ଗିଛି?
ଅଲରେଡ଼ି ଆମେ ଘର ଉପରେ ଗଛ ପଡ଼ିକି ଅଲରେଡ଼ି କାଲି ଆମେ 2ଟା ଗଛ ଅଲରେଡ଼ି ରେସ୍କ୍ୟୁ କରିଛୁ। କାଲି ଗଛ ଉପରେ ଘର ଉପରେ ପଡ଼ିଥିଲା, ତାକୁ କାଟିଥିଲୁ ଗୋଟେ। ଆଜି ବି ସକାଳେ ସେପାଖ ଟିମ୍ ବି ଆମର ଯେଉଁ ମେସେଜ୍ ଆସୁଛି, ଆମକୁ ଯେଉଁ କଲ୍ ଆସୁଛି, ଘର ଉପରେ ଗଛ ପଡ଼ିଛି, ଅଲରେଡ଼ି ଆମର ଟିମ୍ ବାହାରିକି ଯାଇ କାମ କରିସାରିଲେଣି।
ବାତ୍ୟା ୟାସ୍ ସମୟରେ ଜିଲ୍ଲାରେ ପ୍ରାୟ 1,20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଫଳରେ ବଡ଼ ପରିମାଣରେ ଧନଜୀବନ ହାନିକୁ ଟାଳିଦେବାରେ ସକ୍ଷମ ହୋଇଛି ଜିଲ୍ଲା ପ୍ରଶାସନ।
ଗଲାକାଲି ରାତିଠାରୁ ଧାମରା ପାଖରେ ପ୍ରବଳ ବର୍ଷା ଏବଂ ପବନ ବି ଲାଗି ରହିଛି। ଜିଲ୍ଲା ସାରା ବର୍ଷା ଲାଗି ରହିଛି। ଆମେ ପାଖାପାଖି 1,20,000 ଲୋକଙ୍କୁ ଇଭାକୁଏଟ୍ କରିଛୁ। ଆଉ ଟିକେ ବର୍ଷା କମିଲା ପରେ, ପବନ ଟିକେ କମିଗଲା ପରେ ଆମେ ସେଠିକି ମଧ୍ୟ ଯେଉଁ ରୋଡ଼ ଯେଉଁଠି ଗଛ ପଡ଼ିକି ରାସ୍ତା ଅବରୋଧ ହେଇଛି, ତାକୁ ଆମେ ରିମୁଭାଲ କରିବୁ।
ବାତ୍ୟା ଯିବା ପରେ ପରେ ପ୍ରଶାସନ ପାଇଁ ଏବେ ପୁନରୁଦ୍ଧାର କାମ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଧାମରାରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍,